ଭୁବନେଶ୍ୱର ଦୀପାଳି ବାର୍ ଏବଂ ହୋଟେଲରେ ଭଦ୍ରକ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲା। ମୃତ୍ୟୁ ସସ୍ପେନ୍ସ ଉପରୁ ଏଯାଏଁ ହଟିନି ପରଦା। ଆସିଛି ଶୁଭଲକ୍ଷ୍ମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର ଅସଲ କାରଣ ଜାଣିବା ପାଇଁ ଭିସେରା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଘଟଣା ଦିନ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ ନା ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ଜାଣିବାକୁ ଫୋରେନ୍ସିକ୍ ଲ୍ୟାବକୁ ଭିସେରା ପଠାଇଛି କ୍ୟାପିଟାଲ ହସ୍ପିଟାଲ।
ବିଷ ଖାଇଥିବ, ତାକୁ କିଏ ଗୋଟେ ଇଞ୍ଜେକ୍ସନ୍ ଦେଇଥିବ, ସେଗୁଡ଼ାକ ତ ନଥିବ ପେଟ ଭିତରେ ନା, ସେଗୁଡ଼ା ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଗୁଡ଼ା ସବୁ ଥିବ। ତେଣୁ ସେଗୁଡ଼ାକୁ ମାଂସକୁ, କଲିଜାକୁ, ସ୍ପ୍ଲିନ୍କୁ, ହାର୍ଟକୁ ଏଗୁଡ଼ାକୁ ସବୁ ନେଇକିନା ପରୀକ୍ଷା କଲେ ବିଷୟରେ ମାନେ ସେଇଟା ନେଲେ ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ।
ଶୁଭଲକ୍ଷ୍ମୀଙ୍କ ମୃତଦେହ ମିଳିଥିବା ଦୀପାଳି ହୋଟେଲରେ ଛାନଭିନ କରିଛି ପୋଲିସ। 205 ନମ୍ବର ରୁମ୍କୁ ସିଲ୍ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏହା ସହିତ ଘଟଣା ଦିନ ଶୁଭଲକ୍ଷ୍ମୀ କେତେବେଳେ ହୋଟେଲକୁ ଯାଇଥିଲେ ତାହା ଜାଣିବା ପାଇଁ ହୋଟେଲରେ ଲାଗିଥିବା କମ୍ପ୍ୟୁଟର ହାର୍ଡଡିସ୍କକୁ ଜବତ କରାଯାଇଛି। ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ସଞ୍ଜୟଙ୍କ ମୋବାଇଲକୁ ସିଜ୍ କରାଯାଇଛି। ସେଥିରେ କ'ଣ କ'ଣ ତଥ୍ୟ ରହିଛି ତାହା ଜାଣିବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ଜଣାପଡ଼ିଛି। ଘଟଣାରେ ତାଙ୍କ ପରିବାର ଲୋକ, ସାଙ୍ଗସାଥୀ ଏବଂ ହୋଟେଲ କର୍ମଚାରୀଙ୍କୁ ମିଶାଇ 10ରୁ ଅଧିକ ଲୋକଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ପଚରାଉଚରା କରିଛି। ଏଥିସହ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଲକ୍ଷ୍ମୀସାଗର ପୋଲିସ ହାତରେ ଲାଗିଛି ଦୀପାଳି ହୋଟେଲରେ ଲାଗିଥିବା କମ୍ପ୍ୟୁଟରର ହାର୍ଡଡିସ୍କ। ସେ ହାର୍ଡଡିସ୍କରେ ଦୀପାଳି ହୋଟେଲକୁ କେତେବେଳେ ଶୁଭଲକ୍ଷ୍ମୀ ଆସିଥିଲେ ଏବଂ କେତେବେଳେ ଯାଇଥିଲେ ତାର ସୂଚନା ମିଳିବ। ଏବଂ ସେପଟେ ଯେଉଁ ଭିସେରା ଯାଇଛି, ଆଜି ଭିସେରା ଗଲା ପରେ ସେଥିରୁ କ'ଣ ରିପୋର୍ଟ ଆସୁଛି, କେତେବେଳେ ମୃତ୍ୟୁ ହେଇଥିଲା ଏବଂ ବିଷକ୍ରିୟା ଥିଲା କି ସେ ମଦ୍ୟପାନ କରିଥିଲେ ତା ଉପରେ ମଧ୍ୟ ସ୍ପଷ୍ଟ ହୋଇପାରିବ।
ତାଙ୍କ ଝିଅକୁ ହତ୍ୟା କରି ଝୁଲାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶୁଭଲକ୍ଷ୍ମୀଙ୍କ ବାପା। ତେବେ ଶୁଭଲକ୍ଷ୍ମୀ କେଉଁଠାରୁ ଟଙ୍କା ଆଣୁଥିଲେ, ତାହା କିପରି ଖର୍ଚ୍ଚ କରୁଥିଲେ ତାହା ସେ ଜାଣିନାହାନ୍ତି। ଶୁଭଲକ୍ଷ୍ମୀ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହ କଥାବାର୍ତ୍ତା ହେଉଥିବା ବାପା ଜାଣିଥିଲେ। ତେବେ ଘରୁ ଯିବା ପରେ ସେ କେଉଁ ହଷ୍ଟେଲରେ ରହୁଥିଲେ ତାହା ସେ ଜାଣିନଥିବା ମୃତ ଶୁଭଲକ୍ଷ୍ମୀଙ୍କ ବାପା କହିଛନ୍ତି।
ସେ କଲେଜରେ ରହି ପଢ଼ୁଥିଲା ସେଠି। ହୋଟେଲ କ'ଣ ପାଇଁ ଯିବ କେମିତି, ମୁଁ ସେଟା କେମିତି କହିବି? ସେ କ'ଣ ପାଇଁ ଗଲା, ଏଠୁ ଗଲା, ସିଏ ସେଠି କ'ଣ କରୁଛି, ମୁଁ କ'ଣ ଏଇଠି ରହି ସବୁ ଦେଖିପାରିବି? ତେଣୁକରି ତାର ସେଠି ତାର କ'ଣ ହେଇଥିବ ତା ମାଇଣ୍ଡରେ, ସିଏ ଯାଇଛି ହୋଟେଲକୁ କ'ଣ ପାଇଁ ଯାଇଥିଲା ସିଏ ତାର ଜାଣିଥିବ।
ଗତ ଶନିବାର ଦିନ ହୋଟେଲ ରୁମ୍ ଭିତରୁ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀ କେଉଁ କଲେଜରେ ଅଧ୍ୟୟନ କରୁଥିଲେ, କେଉଁ ହଷ୍ଟେଲରେ ସେ ରହୁଥିଲେ, ଯାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।